ଓଡିଶା ପ୍ରସିଦ୍ଧ ଶକ୍ତିପୀଠ କାକଟପୁରରେ ଅଧିଷ୍ଠାତ୍ରୀ ମା'ମଙ୍ଗଳାଙ୍କ ଶେଷପାଳି ମଙ୍ଗଳବାର ପ୍ରସିଦ୍ଧ ଝାମୁଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମଙ୍ଗଳବାର ପ୍ରାତଃରୁ ସେବକମାନଙ୍କ ଦ୍ୱାରା ମା'ଙ୍କ ଦ୍ୱାରଫିଟା ନୀତି, ମଙ୍ଗଳ ଆରତୀ ନୀତି, ସ୍ନାନ, ମାଜଣ, ଚନ୍ଦନ ଲାଗି ବେଶ ପରେ ପରେ ସୂର୍ଯ୍ୟପୂଜା ନୀତି, ଦୁର୍ଲଭ ଧୂପ, ସକାଳ ଧୂପ ସହ ସର୍ବସାଧାରଣଙ୍କ ନିମନ୍ତେ ସାହାଣ ମେଲା ଦର୍ଶନ ଅନୁଷ୍ଠିତ ହୋଇଥିଲା। ଓଡ଼ିଶାର କୋଣ ଅନୁକୋଣରୁ ହଜାର ହଜାର ଶ୍ରଦ୍ଧାଳୁ ମା'ଙ୍କ ଦର୍ଶନ ପାଇଁ ଭିଡ଼ ପରିଲକ୍ଷିତ ହୋଇଥିଲା। ମନ୍ଦିର ଓ ପୋଲିସ ପ୍ରଶାସନ ପକ୍ଷରୁ ଶୃଙ୍ଖଳିତ ଧାଡ଼ି ଦର୍ଶନ ବ୍ୟବସ୍ଥା କରାଯାଇଥିଲା। ଅସହ୍ୟ ଗରମକୁ ଖାତିର ନକରି ଶ୍ରଦ୍ଧାଳୁମାନେ ଦୀର୍ଘ ସମୟ ଧାଡ଼ିରେ ରହି ମା'ଙ୍କ ପାଖରୁ ଦର୍ଶନ କରିଥିଲେ। କେତେକ ଶ୍ରଦ୍ଧାଳୁ ମା'ଙ୍କ ଦର୍ଶନ ପାଇଁ ବିଭୋର ହୋଇଥିଲେ। ଖୁସିରେ ଆତ୍ମହରା ହୋଇ କାନ୍ଦୁଥିବାର ଦେଖିବାକୁ ମିଳିଥିଲା। ମଧ୍ୟାହ୍ନରେ ଘଣ୍ଟପାଟୁଆମାନେ ମା'ଙ୍କଠାରୁ ଆଜ୍ଞାମାଳ ନେଇ ପବିତ୍ର ପ୍ରାଚୀ ନଦୀକୁ ଯାଇ ପାଣି ଆଣିବା ସହ ପୀଠକୁ ଫେରିଥିଲେ। ପୂର୍ବରୁ ପ୍ରସ୍ତୁତ ହୋଇଥିବା ଝାମ ବା ଅଗ୍ନିଗର୍ତ୍ତରେ ଚାଲିବା ଓ ଦୌଡ଼ିବା ସହ ନୃତ୍ୟ ପରିବେଷଣ କରିଥିଲେ, ଯାହା ଝାମୁଯାତ୍ରାର ମୁଖ୍ୟ ଆକର୍ଷଣ ଥିଲା। ଏହାକୁ ଦେଖିବାକୁ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନେ ଜମା ହୋଇଥିଲେ।
ଜୟ ମା ମଙ୍ଗଳା। ମୋ ନାଁ ତାପସ ଶ୍ରୀକାନ୍ତ ଦୀକ୍ଷିତ, ମଙ୍ଗଳା ମନ୍ଦିର ପୂଜକ, ସେବକ ନିଜ ଆଡ଼ଭାଇଜର। ଆଜି ହେଉଛି ପବିତ୍ର ଚୈତ୍ର ମାସ। ଏହି ମାସରେ ମାଆଙ୍କର ଆବିର୍ଭାବ ହୋଇଥିଲା ଧରାପୃଷ୍ଠରେ। ପ୍ରାଚୀନ ନଦୀରୁ ମା ଉଦ୍ଧାର ହୋଇଥିଲେ। ହଟ ଦେଖିତେ ବଟ ଦେଖିତେ ମାଆଙ୍କୁ ଉଦ୍ଧାର କରିଥିଲେ। ଏହି ଚୈତ୍ର ମାସରେ ସାଧବା ମହିଳାମାନେ ବାଟରେ ବାଟ ମଙ୍ଗଳା, ଘାଟରେ ଘାଟ ମଙ୍ଗଳା, ପନ୍ଥୀ ରୂପେ ମାଆଙ୍କୁ ପୂଜା କରିଥାନ୍ତି, ଘରର ସମ୍ମୁଖ ଭାଗରେ ଗର୍ତ୍ତ ଖୋଳିକିରି ପଣା ଦେଇକିରି। ଏ ହେଉଛନ୍ତି ମା ସର୍ବମଙ୍ଗଳା। ଅପୁତ୍ରିକ ନାରୀ ପୁତ୍ର ଦାନ ପାଇ, ଅନ୍ଧ ପାଇ ଚକ୍ଷୁ ଦାନ, ମାତା ସର୍ବମଙ୍ଗଳା। ଜଗତଜନନୀ ଶଙ୍କରୀ ପରମାଦ୍ୟା ଭୂତା, ତୁମେବ ମାତ ଭବାନୀ ପରମାଦ୍ୟ ରୂପା, ଜ୍ଞାନାର୍ଦ୍ଧି ଧାତ୍ରୀ ଜନନୀ ପରମ ପବିତ୍ରା, ମଙ୍ଗଳମ ନାମ ମଙ୍ଗଳା ଶରଣଂ ପ୍ରପଦ୍ୟେ। ଇଏ ହେଉଛି ଆଦିଶକ୍ତି ପୀଠ, ସିଦ୍ଧିପୀଠ, ଯେଉଁଠୁ ନିର୍ଦ୍ଦେଶ ମିଳିଲେ ପ୍ରଭୁ ଆରାଧ୍ୟ ଦେବତା ସନାତନ ସରସ୍ୱତୀ ପ୍ରଭୁ ଜଗନ୍ନାଥ ଆଜ ଦାରୁ ସନ୍ଧାନ ମିଳିଥାଏ। ଏଇଠୁ ଆଜ୍ଞାମାଳ ଗଲେ ପ୍ରଭୁ ଜଗନ୍ନାଥଙ୍କର ଦାରୁ ସନ୍ଧାନ ମିଳିଥାଏ। ଆଜି ପ୍ରାତଃ ସମୟରୁ ମାଆଙ୍କର ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବଲ୍ଲଭ, ସକାଳ ଧୂପ ସରିଲା ପରେ ଭକ୍ତମାନେ ଲମ୍ବା ଧାଡ଼ିରେ ଯାଇ ମାଆଙ୍କୁ ଦର୍ଶନ କରୁଛନ୍ତି, କୃପା ଭିକ୍ଷା କରୁଛନ୍ତି। ମନ୍ଦିର ପ୍ରଶାସନ ତରଫରୁ ସମସ୍ତ ସୁବ୍ୟବସ୍ଥା କରାଯାଇଛି। ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ମାତୃଭକ୍ତମାନଙ୍କ ପାଇଁ ମନ୍ଦିର ସେବକମାନେ ପଣା ବଣ୍ଟନ କରୁଛନ୍ତି, ଦହି ପାଣି ବଣ୍ଟନ କରୁଛନ୍ତି। ସମସ୍ତ ପ୍ରକାର ପ୍ରସାଦ ସେବନ ପାଇଁ ଭକ୍ତମାନଙ୍କ ପାଇଁ ସବୁ ପ୍ରକାର ସୁବିଧା କରାଯାଇଛି। ମଧ୍ୟ ମଧ୍ୟାହ୍ନ ସମୟରେ ସୁଦୂର ଝଙ୍କଡ଼ ଶାଳରୁ ଆସିଥିବା ପାଟୁଆମାନେ ମାଆଙ୍କର ପାଟୁଆ ନୃତ୍ୟ କରିବେ ଏବଂ ଝାମୁ ଗଡ଼ାରେ ପ୍ରବେଶ କରି ଝାମୁ ଯାତ୍ରା ସମାପନ କରିବେ ଏବଂ ମାଆଙ୍କର ପହଡ଼ ପଡ଼େ, ଭଣ୍ଡ ନୀତି ହୁଏ। ତାପରେ ମାଆଙ୍କର ଯେତେବେଳେ ପହଡ଼ ଫିଟେ, ଭକ୍ତମାନେ ଯାଇ ଦର୍ଶନ କରନ୍ତି ଏବଂ ଫେର ପୁନର୍ବାର ମାଆଙ୍କୁ ସ୍ନାନ ସରିଲା ପରେ ମଧ୍ୟରାତ୍ରେ ମାଆଙ୍କର କାଳିକା ନୃତ୍ୟ ଅନୁଷ୍ଠିତ ହୋଇଥାଏ। ଏହି କାଳିକା ନୃତ୍ୟ ଦେଖିବା ପାଇଁ ଓଡ଼ିଶାର ମାତୃଭକ୍ତମାନେ, ଲକ୍ଷ ଲକ୍ଷ ମାତୃଭକ୍ତମାନେ ଆସି ଏହି ରୁଣ୍ଡ ହୋଇଥାନ୍ତି ମଙ୍ଗଳା ମନ୍ଦିରରେ। ଏହା ଏକ ଗୁପ୍ତ ସେବା। ମନ୍ଦିର ପରିକ୍ରମା କରିସାରିଲା ପରେ, କାଳିକା ମନ୍ଦିର ବେଢ଼ା ପରିକ୍ରମା କରିସାରିଲା ପରେ ଯାଆନ୍ତି ଗରୁଡ଼ା ଅଭିମୁଖେ ଏବଂ ସେଇଠି ମାଆଙ୍କର ବିଶ୍ରାମ ହୋଇଥାଏ। ଜୟ ମା ମଙ୍ଗଳା।
ଗୁଣ୍ଡର।
କ'ଣ କହିବେ, ଆଜି ମଙ୍ଗଳା ଝାମୁ ଯାତ୍ରା?
ଆଜି ବହୁତ ଖୁସି, ବହୁତ ଖୁସି।
କ'ଣ ମାନସିକ ଥିଲା?
ମାନସିକ ଅଛି କିଛି ନାହିଁ। ଠାକୁରଙ୍କର ଆମ ଶରୀ ସୁଖ ରଖିବ, ଆମ ପିଲା ସଂସାର ତାଙ୍କୁ ନାଗିଛି, ଆମ ସଂସାର ତାଙ୍କୁ ନାଗିଛି। ସିଏ ସୁନା ରଖିବେ ଯେମିତି ଆମ ଶଙ୍ଖା ସିନ୍ଦୁର ସୁନା, ଆମ ଶଙ୍ଖା ସିନ୍ଦୁରକୁ ଲଗିବ ଆମର, ଆଉ କିଛି।
ପୁରୀ ଜିଲ୍ଲା କୋଣାର୍କରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ବିଏମ୍ସି ଟିଭି ଓଡ଼ିଆ।